ଘୋଟି ଆସିଲାଣି ଅନ୍ଧାର, ରଖ ଜଗନ୍ନାଥ।
ସନ୍ଧ୍ୟା ସମୟ, ଓଡ଼ିଶାକୁ ମାଡ଼ି ଆସିଲା କଳା ବାଦଲ। ଏହି କଳା ବାଦଲରେ କିଛି ସମୟ ପାଇଁ ଅନ୍ଧକାର ହୋଇଗଲା ସାରା ଓଡ଼ିଶା। ଆଉ ଏଇ ଅନ୍ଧକାର ଭିତରେ ଲୁଚି ରହିଥିଲା ସେହି ନର ରାକ୍ଷାସ, ମଣିଷ ଖିଆ ରାକ୍ଷାସ। ଜଣେ ନୁହେଁ, ଦୁଇ ଜଣ ନୁହେଁ, ଶହ ଶହ ମଣିଷର ପୁଳା ପୁଳା ମାଂସ ଖାଇଗଲା ସେଇ ନର ରାକ୍ଷାସ। କାହା ହାତ ଖାଇଗଲା ତ କାହା ଗୋଡ଼ ଖାଇଗଲା, କାହାର ମୁଣ୍ଡ ଖାଇଗଲା ତ କାହାର ଗଣ୍ଡି ଖାଇଗଲା। କୋଉ ମା କୋଳରୁ ତା ପୁଅକୁ ଛଡ଼ାଇ ନେଲା ତ କୋଉ ପୁଅ ପାଖରୁ ତା ମାଆକୁ ଛଡ଼ାଇ ନେଲା, କୋଉ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ଛଡ଼ାଇ ନେଲା ତ କୋଉ ସ୍ୱାମୀ ପାଖରୁ ତା ସ୍ତ୍ରୀକୁ ଛଡ଼ାଇ ନେଲା। କାହା କାହାର ପରିବାରକୁ ମଧ୍ୟ ସମ୍ପୂର୍ଣ୍ଣ ଖାଇଗଲା। ହଁ ଆଜ୍ଞା, ଏହି ନର ରାକ୍ଷାସ ଆଉ କେହି ନୁହେଁ, ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ମର୍ମଦୂତ ରେଳ ଦୁର୍ଘଟଣାର ସେହି କାଳ ସନ୍ଧ୍ୟା। ପ୍ରିୟ ଦର୍ଶକ ବନ୍ଧୁ, ଜୁନ୍ ମାସ ୨ ତାରିଖ ସନ୍ଧ୍ୟା ଠିକ୍ ୬ଟା ୫୦ ମିନିଟ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟି ଆସିଲା ସେହି କାଳ ସନ୍ଧ୍ୟା। କେହି କିଛି ବୁଝିବା ପୂର୍ବରୁ ପ୍ରଚଣ୍ଡ ଶବ୍ଦରେ କମ୍ପି ଯାଇଥିଲା ବାହାନଗା ଅଞ୍ଚଳ। ଅଳ୍ପ ସମୟ ଭିତରେ ଚାରିଆଡ଼େ ପ୍ରଘଟ ହୋଇଗଲା ବାହାନଗାଠାରେ ରେଳ ଦୁର୍ଘଟଣା ହୋଇଛି। ଆଉ କିଛି ସମୟ ମଧ୍ୟରେ ଦୁର୍ଘଟଣାସ୍ଥଳ ଲୋକାରଣ୍ୟ ହୋଇଗଲା। କିଟିକିଟି ଅନ୍ଧାର ଭିତରେ ଜଣାପଡ଼ିଲା ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ୍ ସହିତ ମାଲବାହୀ ଟ୍ରେନ୍ ଓ ଯଶବନ୍ତପୁର ହାୱଡ଼ା ଧକ୍କା ହୋଇଛି।
To naturally review the whole situation. We are naturally concerned about looking after the bodies and removing all the living to the hospitals.
ତିନି ତିନୋଟି ଟ୍ରେନ୍ ଦୁର୍ଘଟଣା ହୋଇ ବଗି ସବୁ ଖିନଭିନ ହୋଇ ଚାରିଆଡ଼େ ବିଛଡ଼ି ହୋଇ ପଡ଼ିଛି। ସେହି ଘନ ଅନ୍ଧାର ଓ ଧୂଳିକଣା ଭିତରେ ଗୋଟିଏ ପରେ ଗୋଟିଏ ମୃତଦେହ ଉଦ୍ଧାର କରାଯାଉଥିଲା। ଆଉ ସେ ଦୃଶ୍ୟ ଦେଖିବାକୁ ଅତି ହୃଦୟ ବିଦାରକ ଥିଲା। କିଏ ଛଟପଟ ହୋଇ ଜୀବନ ହାରି ଦେଉଛି ତ କିଏ ଗୋଡ଼ ହାତ ହରାଇଛି। କିଏ କହୁଛି ମୋ ପୁଅକୁ ଫେରାଇ ଆଣ। କେଉଁଠି ଦେଖିବାକୁ ମିଳୁଛି ଟ୍ରେନ୍ ତଳେ ଚାପି ହୋଇ ରହିଥିବା କୁଢ଼ କୁଢ଼ ଶବ। କେଉଁ ମୃତଦେହ ପକେଟରେ ଫୋନ୍ ରିଙ୍ଗ ହେଉଛି ତ କିଏ ଆତ୍ମୀୟଙ୍କ ଫଟୋ ଧରି ଏ ବଗିରୁ ସେ ବଗି ଖୋଜି ବୁଲୁଛି। କିଏ କହୁଛି ମୋତେ ବଞ୍ଚାଅ, କିଏ କହୁଛି ମୁଁ ମରିଗଲି। ଏମିତି କିଏ କିଏ ନିଜ ଆତ୍ମୀୟକୁ ହରାଇ ଭ ଭ ହୋଇ କାନ୍ଦି ପକାଉଛି। ଏମିତି ଦୁଃଖ ଆଉ ହୃଦୟ ବିଦାରକ ଦୃଶ୍ୟ ଦେଖି ଆଖିରେ ଲୁହ ଆସିଯାଉଥିଲା।
ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜୀବା।
କାରଣ ଶହ ଶହ ପରିବାର ଉଜାଡ଼ି ଦେଇଥିଲା ସେହି କାଳ ସନ୍ଧ୍ୟାର କରମଣ୍ଡଳ। ଭାରତର ସବୁଠାରୁ ବଡ଼ ରେଳ ଦୁର୍ଘଟଣା ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣା। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ଆସି ସ୍ଥିତି ଅନୁଧ୍ୟାନ କଲେ, ମୃତ ଓ ଆହତଙ୍କ ପରିବାରକୁ କିଛି ସହାୟତା ଦେଲେ। ହେଲେ ମୃତ ଲୋକ କ'ଣ ଜୀବନ ଫେରି ପାଇବ? ହାତ ଗୋଡ଼ ନଥିବା ମଣିଷମାନଙ୍କର କ'ଣ ହାତ ଗୋଡ଼ ଫେରି ପାଇବେ? ମା କ'ଣ ତା ପୁଅ ଆଉ ଝିଅକୁ ଫେରି ପାଇବ? ଭାଇ କ'ଣ ଭଉଣୀକୁ ଫେରି ପାଇବ? ସ୍ୱାମୀ କ'ଣ ସ୍ତ୍ରୀକୁ ଆଉ ସ୍ତ୍ରୀ କ'ଣ ତା ସ୍ୱାମୀକୁ ଫେରି ପାଇବ? ଏହା କାହାର ଦୋଷ ଆଜ୍ଞା? ଇଏ କ'ଣ ସେହି କାଳ ସନ୍ଧ୍ୟାର ଦୋଷ? ହଁ ଆଜ୍ଞା, ଆମେ କହିପାରିବା ଇଏ ସେଇ ସମୟର ଦୋଷ, ଆମ ଭାଗ୍ୟର ଦୋଷ।
ଜନମ ଦୋଷ ନା କରମ ଦୋଷ।